ବିଜେଡ଼ିକୁ ଲାଗିଲା ଶକ୍ତ ଝଟକା। ଇସ୍ତଫା ଦେଇ ବର୍ଷିଲେ ଦେବାଶିଷ, ପୁଣି ନେତୃତ୍ୱକୁ କରିଛନ୍ତି ଟାର୍ଗେଟ। ବିଜେଡି ଉପରେ ବର୍ଷିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ସିନିୟର ସିଟିଜେନ ସେଲ୍ ଉପସଭାପତି ପଦବୀକୁ ମୂଲ୍ୟହୀନ ଓ ଉକ୍ତ ପଦ ପାଇଁ ସେ ଅଯୋଗ୍ୟ କହି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ଦଳର ସୁପ୍ରିମୋଙ୍କୁ ଚିଠି ଲେଖି ନିଜର କ୍ଷୋଭ ପ୍ରକାଶ କରିବା ସହ କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଦେବାଶିଷ। କିନ୍ତୁ ସବୁ ପରେ ମଧ୍ୟ ନବୀନଙ୍କ ପ୍ରତି ନିଜର ବିଶ୍ୱସ୍ତତା ଦେଖାଇବାକୁ ଭୁଲି ନାହାନ୍ତି ଦେବାଶିଷ। ନବୀନଙ୍କୁ କ୍ଲିନଚିଟ୍ ଦେଇ କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଦେବାଶିଷ। ସେ ଚିଠିରେ ଲେଖିଛନ୍ତି, ବିଜେଡି ଏବେ ବ୍ୟୁରୋକ୍ରାଟିକ ଦଳରେ ପରିଣତ ହୋଇଛି। ବିଜେଡିରେ ବିଜୁ ବାବୁଙ୍କ ଆଦର୍ଶ ନାହିଁ। ବିଜୁ ବାବୁଙ୍କ ଅନୁଗାମୀ ଦଳରେ ନାହାନ୍ତି। ଏବେ ବି ରିମୋଟ କଣ୍ଟ୍ରୋଲରେ ଦଳ ଚାଲିଛି। ବିଜେଡିକୁ ଏବେ ଭୈରବ ଚଳାଉଛନ୍ତି। ଏହା ସହ ନୂଆପଡ଼ା ପ୍ରାର୍ଥୀ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ। ସେ କହିଛନ୍ତି, ବିଜେଡି ହାରିବା ପାଇଁ ଭୁଲ ପ୍ରାର୍ଥୀ ଦେଇଥିଲା। ଏହା କେବେ ନବୀନଙ୍କ ନିଷ୍ପତ୍ତି ହୋଇନଥିବା କହିଛନ୍ତି ଦେବାଶିଷ। ଏକ ହାରୁ ନେତା ନିଜକୁ ଦଳର ସର୍ବେସର୍ବା ଭାବୁଛନ୍ତି। ନବୀନଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନଥିବା କଥା କହିଛନ୍ତି ଦେବାଶିଷ ସାମନ୍ତରାୟ। ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଚିଠିରେ ଲେଖିଛନ୍ତି, 2024 ନିର୍ବାଚନରେ ଓଡ଼ିଶାର ଜନତା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହରାଇଛନ୍ତି। ଯାହା ପାଇଁ ହରାଇଛନ୍ତି, ତାଙ୍କୁ ସାରା ଓଡ଼ିଶାବାସୀ ଜାଣନ୍ତି। ଏଥିସହ ଦଳର ବର୍ତ୍ତମାନ ସ୍ଥିତି ଉପରେ ଅନୁଧ୍ୟାନ କରିବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି ଦେବାଶିଷ। ପୂର୍ବରୁ ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କୁ ମଧ୍ୟ ସମାନ ପରିସ୍ଥିତିରେ ଦେଖିବାକୁ ମିଳିଥିଲା। ୱାକଫ ବିଲ୍କୁ ନେଇ ମୁନ୍ନା ଖାନ ପ୍ରବଳ ତୁମ୍ବିତୋଫାନ କରିଥିଲେ। ଏପରିକି ସଂଖ୍ୟାଲଘୁ ସେଲ୍ ସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ମୁନ୍ନା ଖାନ। ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ସିନିୟର ସିଟିଜେନ ସେଲ୍ର ଉପସଭାପତି ପଦବୀରୁ ଇସ୍ତଫା ଦେଇଛନ୍ତି। ଜଣଙ୍କ ପରେ ଜଣେ ନେତା ଦଳ ପ୍ରତି ନିଜର ଅସନ୍ତୋଷ ଜାହିର କରିବା ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ଚର୍ଚ୍ଚା ହେଉଛି।